ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
କଟକ ସହରରେ ଧଳା ଜହର। ସ୍ମାର୍ଟ ସିଟି ପରେ ଏବେ ନିଶା ବେପାରୀଙ୍କ ନଜରରେ ସିଲଭର ସିଟି। କେନାଲରୁ ମିଳିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ଶବ। ପ୍ରଥମେ ପ୍ରେମ ନିବେଦନ, ପରେ ଚାଟିଂ, ବ୍ଲାକମେଲିଂ, ଶେଷରେ ହତ୍ୟା। ଜଳେଶ୍ୱରରେ ପିଇବା ପାଣି ପାଇଁ ହାହାକାର। ବିଡ଼ାନାସୀ ଭୁଆଶୁଣୀ ମନ୍ଦିର ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକ ବୋଷ କଲେଜ ନିକଟସ୍ଥ ଅଞ୍ଚଳରେ ଧରାହେଲା 26 ଗ୍ରାମ ଧଳା ଜହର ବା ବ୍ରାଉନ ସୁଗାର। ଧରା ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2,60,000 ଟଙ୍କା ବୋଲି ଜଣାପଡ଼ିଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଅଧିକାରୀ ଏହାର ସୂଚନା ଦେଇଛନ୍ତି।
ଜଗନ୍ନାଥ।
କେତେ ବର୍ଷ ଧରି ଏମିତି ବେପାର କରି ଆସୁଥିଲ?
ମୁଁ 2 ମାସ ଖଣ୍ଡେ।
କ'ଣ ପାଇଁ କରୁଥିଲ?
ମୁଁ ଗରିବ ଲୋକ, ଖାଇବା ପାଇଁ।
କୋଉଠୁ କୋଉଠୁ ତମେ ସପ୍ଲାଏ କରୁଥିଲ?
ମୁଁ ଆଉ କୁଆଡ଼େ ସପ୍ଲାଏ କରୁନି। ମୋତେ ଜଣେ ବାଇକ୍ ଆସି ଦେଇଯିବ 5ଟା 10 ଟଙ୍କା ପଡ଼ିବ, ମୁଁ ତାକୁ ପଚାରିବି। ତା ଦେହରେ 10 20 ଟଙ୍କା ପାଉନି ପିଲାଙ୍କ। ମୁଁ ବେପାରୀ ନୁହେଁ।
କୋଉ କୋଉ ଜାଗାରେ ତମେ ଦଉଥିଲ?
ମୁଁ ସେ ଗୋଟିଏ ସେଇ ମୁଁ ଯିଏ ଆସେ ତାଙ୍କୁ ଖାଉ, ତାଙ୍କୁ ଦିଏ। ମୁଁ ଆଉ ବେପାରୀ ନୁହେଁ।
ତମେ ଭାବିବ ନା ଏମିତି ପିଲାମାନେ ବହୁତ ଖରାପ ହେଇଯିବ, ତାଙ୍କ ଲାଇଫ୍ ବର୍ବାଦ ହେଇଯିବ ବୋଲି?
ମୁଁ ଆଜ୍ଞା ଜାଣିଛି, ମୁଁ ବି ଆଜ୍ଞା ବର୍ଷ 60 ବର୍ଷ ହେଲାଣି, ମୁଁ ଜାଣିଛି ମୋ ପେଟ ପାଇଁ ମୁଁ ଧାଇଁ କରୁଛି, କିନ୍ତୁ ମୁଁ ବେପାରୀ ନୁହେଁ।
ଆପଣ ଅଲଗା ବାଟ ବି ନେଇପାରିଥାନ୍ତେ, ଏଭଳିଆ ବାଟ କ'ଣ ପାଇଁ
ତଥାପି ଝାଡ଼ୁ ମାରୁଛି, ପାଇଖାନା ଦେଉଛି ସବୁ ଯାଇ। ମୋତେ ଗୋଟେ ଭୁଲ ଫାଷ୍ଟ ଟାଇମ୍ ଭୁଲ ହେଇଯାଇଛି, 60 ବର୍ଷ ପରେ ଭୁଲ ହେଇଯାଇଛି। ମୋ ଜୀବନରେ ଏଇ 10 20 ଟଙ୍କା
କେତେ କେତେ ଗ୍ରାମ ଥିଲେ? କେତେ ଗ୍ରାମ ଥିଲା?
କେତେ ଗ୍ରାମ କହିପାରିବି, ଦେଖାବ ଆଉ।
ଜୋବ୍ରା ଅଞ୍ଚଳରେ ଅବକାରୀ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଟିମ୍କୁ ଦେଖି ଦୌଡ଼ିବା ପାଇଁ ଲାଗିଲେ ଗଗନ ନାୟକ। ତାହାପରେ ଟିମ୍ର ସଦସ୍ୟ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଓ ପରେ ତଲାସି ନେବାରୁ ତାଙ୍କଠାରୁ ବ୍ରାଉନ ସୁଗାର ବାହାରିଥିଲା।
ଜଗଦୀଶ ଚନ୍ଦ୍ର ସାମଲ, କେନ୍ଦ୍ରାଞ୍ଚଳ ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ।
ଆଚ୍ଛା ସାର୍, ଯେଉଁ ଆଜି ଜବତ ହେଇଛି ବ୍ରାଉନ୍ ସୁଗାର, କେଉଁଠୁ କୁଆଡ଼େ ଯାଉଥିଲା, କେଉଁଠୁ ଆସିଥିଲା?
ଆମମାନେ ଆଜି ସକାଳେ ଆମର ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଜୋବ୍ରା ଆନିକଟରୁ ଅପ୍ ଟୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଲୋକ ଆମର ପେଟ୍ରୋଲିଂ ଦେଖି ଦୌଡ଼ିବାକୁ ଉଦ୍ୟତ କଲା। ଯେତେବେଳେ ଦୌଡ଼ିବାକୁ ଉଦ୍ୟତ କଲା, ତେଣୁ ଆମେ ତାକୁ ଧରିଲୁ। ଧରିବା ଫଳରେ ତା ପାଖରୁ 26 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତା ନାଁ ହେଉଛି ଗଗନ ନାୟକ ଆଉ ସେ ଜଷ୍ଟ ରହୁଛି ବୋଷ ଇଞ୍ଜିନିୟରିଂ କଲେଜ ପଛପଟରେ ଏବଂ ବର୍ତ୍ତମାନ ବ୍ରାଉନ୍ ସୁଗାର ଯାହା ଧରାହେଇଛି, ସେଇଠି ତା ନିକଟରୁ ସେଇଠୁ ବାହାରିଛି।
କେତେ ଟଙ୍କାର ହବ ସେ ବ୍ରାଉନ୍ ସୁଗାର?
2,60,000 ଟଙ୍କା।
ଗଗନ ନାୟକଙ୍କର ଘର ସ୍ଥାନୀୟ ବସ୍ତି ଅଞ୍ଚଳରେ ବୋଲି ଜାଣିବାକୁ ପାଇଥିଲା ଅବକାରୀ ବିଭାଗ। ଗଗନଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟ ସରକାର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନା କରି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଜନସାଧାରଣଙ୍କ ଏହି କଷ୍ଟ ଉପାର୍ଜିତ ଟଙ୍କା ସେମାନଙ୍କ ହିତରେ ନ ଲାଗି ବାଟମାରଣା ହେଉଛି। ବୁନ୍ଦାଏ ପିଇବା ପାଣି ପାଇଁ ସାଧାରଣ ଜନତା ଡହଳ ବିକଳ ହେଉଥିବା ବେଳେ ବସୁଧା ଯୋଜନା ସହିତ ଜଡ଼ିତ ସମସ୍ତ ବିଭାଗୀୟ ଅଧିକାରୀ ଓ ରାଜନେତା ହେଉଛନ୍ତି ମାଲାମାଲ। ବସୁଧା ଯୋଜନାରେ ଏପରି ଏକ ଅବ୍ୟବସ୍ଥା ଦେଖାଯାଇଛି ଝାଡ଼ପିପଳ ପଞ୍ଚାୟତରେ। ପାନୀୟ ଜଳ ଯୋଜନାରେ ସରକାରଙ୍କର 2 କୋଟିରୁ ଅଧିକ ଟଙ୍କା ଅପବ୍ୟୟ ହୋଇଥିବା ବେଳେ ଦୀର୍ଘ 5 ବର୍ଷ ଧରି 5000 ଲୋକ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ।
ସମସ୍ୟା ପାଣି ପଞ୍ଚାୟତ ଯେ ଷ୍ଟାର୍ଟ କରିଦେଇଛନ୍ତି, ଦେଇଛନ୍ତି 15 କତରୁ 15 ଯାଇକି 19 ହେଇଗଲାଣି, ବନ୍ଦ ହେଇକି ଅଛି। ପାଣି ଛାଡ଼ୁନାହାନ୍ତି କ'ଣ ପାଇଁ? ଆଉ ଆମେ ଅସୁବିଧା ହେଉଛି ପାଣି ପିଇବା ପାଇଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଝାଡ଼ପିପଳ ଓ ବାଇଗଣବାଡ଼ିଆ ପଞ୍ଚାୟତରେ ବସୁଧା ଯୋଜନାରେ 2014 ଓ 15 ଆର୍ଥିକ ବର୍ଷରେ ହୋଇଛି ଦୁଇଟି ପାନୀୟ ଜଳ ପ୍ରକଳ୍ପ। 2 କୋଟି 22 ଲକ୍ଷ ଟଙ୍କାରେ ହୋଇଥିବା ଏହି ଦୁଇଟି ପ୍ରକଳ୍ପରେ 5000ରୁ ଅଧିକ ଜନସାଧାରଣ ହୋଇଥାନ୍ତେ ଉପକୃତ। ମାତ୍ର ଦୁଇଟି ପ୍ରକଳ୍ପ 5 ବର୍ଷ ପରେ ମଧ୍ୟ ଲୋକଙ୍କ ସେବାରେ ଆସୁନାହିଁ।
ଅଜୟ କୁମାର ନନ୍ଦୀ, ଘର ଘଣ୍ଟିଆଡ଼ି, ଗ୍ରାମ ଆମର ଝାଡ଼ିପିପଳ ପଞ୍ଚାୟତ। ଯେହେତୁ ଆମେ 14-15ରେ ଏଠି ଆମର ଟାଙ୍କି ହେଇଥିଲା, ସେ ଟାଙ୍କି ବାବଦରେ ଆମେ ପାଣି ଥରେ ତିଆରି, ପାଣି ଥରେ ଚାଲୁ କଲା ପରେ ସେ ପାଣି ଟାଙ୍କିରୁ ଲିକେଜ୍ କରୁଛି। ତାପରେ ସେ ସିଡ଼ି ଯେଉଁ ଟାଙ୍କି ପର୍ଯ୍ୟନ୍ତ ହେଇଛି, ସବୁ ସିଡ଼ିରେ ବାଷ୍ଟ କରିଗଲାଣି ରୋଡ଼ ଗୁଡ଼ାକ।
ନିମ୍ନମାନର ନିର୍ମାଣ ଓ ଅଧାପନ୍ତରିଆ କାମ ପାଇଁ ଲୋକେ ପାଉନାହାନ୍ତି ପାଣି। ଅନ୍ୟପକ୍ଷରେ ଗ୍ରାମବାସୀ ଏହି ପ୍ରକଳ୍ପ ପାଇବା ପାଇଁ ସରପଞ୍ଚ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଏପରିକି ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଦିଅନ୍ତୁ।
ଧର୍ମପଦ ପ୍ରଧାନ, ମୁଁ ଝାଡ଼ିପିମ୍ପଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଦାୟିତ୍ୱ ତୁଲାଉଛି।
ଏଇ ଯେ ପାଣି ପଞ୍ଚାୟତ ଏଭଳି ପ୍ରକାର ଅବସ୍ଥାରେ ଅଛି, ତା ଉପରେ କ'ଣ କହିବେ?
ପାଣି ପଞ୍ଚାୟତ 2014-15 ମସିହାରୁ ଷ୍ଟାର୍ଟ ହୋଇଥିଲା। ସେତେବେଳେ ତ ଆମେ ବାଇ ଇଲେକ୍ସନ୍ରୁ ତ ଆସିଲେ, ଆମେ 2017 ମସିହାରେ ଆସିଲେ। କିନ୍ତୁ ଆସିଲା ପରେ ଦେଖିଲୁ ଯେ ପାଇପ୍ ସେତେବେଳେ ପକାଗଲା, କିନ୍ତୁ ପାଇପ୍ ବି ଠିକ୍ସେ ପକେଇ ନାହାନ୍ତି। ପାଇପ୍ ଯେଉଁ ପକାଯାଇଛି, ଧରାଯାଉ 4 ଇଞ୍ଚ କିମ୍ବା 5 ଇଞ୍ଚରେ ପାଇପ୍ ପଡ଼ିବା କଥା, ଯେଉଁଠୁ 2.5 ଇଞ୍ଚ କି 3 ଇଞ୍ଚରେ ପାଇପ୍ ପଡ଼ିଛି। ପାଇପ୍ର ବି ଲୋ କ୍ୱାଲିଟି ପାଇପ୍ ପଡ଼ିଛି, ପାଣି ଲିକେଜ୍ ହେଉଛି। ଏ ବିଷୟରେ ବାରମ୍ବାର ଅବଗତ ମୁଁ ଜଣେଇଥିଲି ଆମର RWSSର ଜେଇ ସହ ଆରମ୍ଭ କରି ଆମର HDO, ଆମର PRD, ଆମର ଚିଫ୍ ସେକ୍ରେଟାରୀ, ମିନିଷ୍ଟର, ଆମର ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର, PR ଡିପାର୍ଟମେଣ୍ଟର ଡ୍ରିଙ୍କିଂ ୱାଟର ତା ଡାଇରେକ୍ଟର, ଏମିତିକି ଆମର କଲେକ୍ଟର, ଭିଜିଲାନ୍ସ ସବୁ ଦେଲା ପରେ ବି ସେ କାର୍ଯ୍ୟକାରୀ କିଛି ନେଲେ ନାହିଁ, ବାରମ୍ବାର ଅବଗତ କଲା ପରେ।
ତେବେ ଏ ବିଷୟରେ ଜଳେଶ୍ୱର ପାନୀୟ ଜଳ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ ଅରୁଣ କୁମାର ବାରିକ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। ସ୍ଥାନୀୟ ସରପଞ୍ଚ ଏହି ପାନୀୟ ଜଳ ପ୍ରକଳ୍ପ ଚାଲୁ କରିବାକୁ ବହୁ ଚେଷ୍ଟା କରି ବିଫଳ ହେବା ପରେ ଏବେ ତେଜୁଛି ଜନ ଆନ୍ଦୋଳନ। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସହରରେ ଜଣେ ଦଶମ ଶ୍ରେଣୀ ପାସ୍ ହୋଇଥିବା ଜଣେ ଛାତ୍ରୀର ସଲିଳ ସମାଧି ହୋଇଛି। ଏହି ଘଟଣା ଆଜି ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଜୟପୁର ପ୍ରସାଦରାଓ ପେଟା ଦ୍ୱିତୀୟ ଲାଇନର ଜଣେ ନାବାଳିକା ହାରହାରକା ନାମକ ନାବାଳିକାର ଶବ ଜୟପୁର ମୁଖ୍ୟ କେନାଲର କୁନ୍ଦାରୀଗୁଡ଼ା ନିକଟରେ ଭାସୁଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଜୟପୁର ଅଗ୍ନିଶମ ବାହିନୀ ଯାଇ ଶବକୁ କେନାଲରୁ ଉଦ୍ଧାର କରିଥିଲେ। ନାବାଳିକା ଜଣକ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ ହୋଇଛନ୍ତି। ଯୁକ୍ତ 2 ପାଠ ପଢ଼ିବା ପାଇଁ କଲେଜରେ ଫର୍ମ ମଧ୍ୟ ଦାଖଲ କରିଛନ୍ତି। ଗତକାଲି ରାତ୍ର 12ଟା ଯାଏଁ ପରିବାର ସହ କଥା ହେଉଥିଲେ ନାବାଳିକା। ହାତରେ ଲଗାଇଥିଲେ ମେହେନ୍ଦି। ସମସ୍ତେ ଶୋଇଥିଲେ। ଘରେ ନାବାଳିକା ଜଣକ ତେଲୁଗୁ ଭାଷାରେ ମା ପାଇଁ ଚିଠି ଲେଖିଥିଲେ। ଚିଠିରେ ଜଣେ ଯୁବକ ସହ ଖୁସିରେ ରହିବି, ମୁଁ ଯାଉଛି ବୋଲି ବହୁତ କିଛି ଲେଖିଥିଲେ। ନାବାଳିକାର ମା ଓ ମାଉସୀ ଟି ସୁନିତାଙ୍କ କହିବା ଅନୁସାରେ ଉକ୍ତ ଅଞ୍ଚଳର ଜଣେ କାର୍ତ୍ତିକ ନାମକ ଯୁବକ ଉକ୍ତ ନାବାଳିକାଙ୍କ ସହ ଘଣ୍ଟଯାତ୍ରାଠାରୁ ସମ୍ପର୍କ ରଖିଥିଲେ। ସେ ଫୋନରେ ଚାଟିଂ କରିବା ସହ ବ୍ଲାକମେଲିଂ ମଧ୍ୟ କରୁଥିଲେ। ଏମିତିକି ମାଙ୍କ ନାମରେ ଥିବା 70,000 ଟଙ୍କା ମଧ୍ୟ ବାହାର କରି ଯୁବକ ଦେଇଛି। ଏନେଇ ଆଗରୁ ଥରେ ବ୍ଲାକମେଲିଂ କରିବାରୁ କାର୍ତ୍ତିକକୁ ଏପରି କାର୍ଯ୍ୟରେ ନିବୃତ୍ତ ରହିବାକୁ ପରିବାର ଲୋକେ ତାଗିଦ ମଧ୍ୟ କରିଥିଲେ।
ଗୋବିନ୍ଦମ ସାର୍।
କ'ଣ ହେଲା ଏଇଟା?
ଏଇଟା ବର୍ଷ 2 ବର୍ଷ ହେଉଛି। ସେ କାର୍ତ୍ତିକ ଏମିତି ନାଟକ କରିକିରି ଗୋଟେ ପିଲା ଅଛି, ସେ ତାର ପଇସା ଖାଇକିରି ଆସ ବୋଲିକିରି କ'ଣ କହିଛି କିସ୍ କି ମୋତେ କିଛି ଜଣା ନାହିଁ। ଆମେ ଗୋଟେ ଦିନ ଗାଳି କଲୁ ତାକୁ, ଆଣିକିରି ଘରେ ଗାଳି କଲେ, ନାଇଁ ମୁଁ ସେମିତି କାମ କରିବି ନାହିଁ ବୋଲି କହିଲେ। ଆଉ ଏ ପିଲା କ'ଣ କହିଛି କିସ୍ କି ବିଷ ଦେଇଛି କିସ୍ କି ବୋଲେ କଳା ହେଇଯାଇଛି, ମରେଇ ଦେଇଛି ସାର୍ ପିଲାକୁ, କଲେଇ ଦିଏ ମରେଇ ଦେଇଛି, ମୋର ପିଲାକୁ ମରେଇ ଦେଇଛି ତାଙ୍କେ। ସେ Kartik, main Kartik sir, main Kartik.
ତାଙ୍କ ଝିଅକୁ କେନାଲରେ ଠେଲି ଦେଇ ହତ୍ୟା କରିଥିବା ବିଷୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କାର୍ତ୍ତିକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହେଉଛି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବିଡ଼ାନାସୀ ସାହିର ଭୁଆଶୁଣୀ ମନ୍ଦିର ନିକଟରେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବିଡ଼ାନାସୀ ଥାନାକୁ ଖବର ଦେଇଥିଲେ। ପରେ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସହାୟତାରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଥିଲେ। ତେବେ ମୃତକଙ୍କ ପରିଚୟ ଓ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫୋନି ପରେ ଚେତା ପଶିଲା କଟକ ଜିଲ୍ଲା ପ୍ରଶାସନର। କିପରି ଆଗକୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟମାନଙ୍କରେ ମୁକାବିଲା କରିହେବ ତାହା ଉପରେ ବସିଥିଲା ସମୀକ୍ଷା ବୈଠକ। ଫୋନି ପରେ କଟକ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ଓ କେବେ ସୁଦ୍ଧା ଏହାର ପୁନରୁଦ୍ଧାର ହେବ ତାହା ଉପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଲା ସମୀକ୍ଷା ବୈଠକ। ଏହାର ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। କାରଣ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍କୁଲମାନଙ୍କର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଟକରେ 2020 ସୁଦ୍ଧା ସହରବାସୀ ପାଇବେ ବିଶୁଦ୍ଧ ପାନୀୟ ଜଳ।
ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଆଲୋଚନା ହୋଇଥାଏ ଏବଂ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଅଙ୍ଗ ଏଥିରେ ପାର୍ଟିସିପେଟ୍ କରିଥାନ୍ତି। ଏଥର ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଥିବା ବେଳେ ଫଣି ବାତ୍ୟା ସାଂଘାତିକ ଭାବରେ ଆମକୁ ଆକ୍ରାନ୍ତ କରିଥିଲା, କିଭଳି ଭାବରେ ରିକନଷ୍ଟ୍ରକ୍ସନ୍ କାର୍ଯ୍ୟକ୍ରମ ହେଇଛି ଏବଂ ତାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଯେଉଁ ଶିକ୍ଷା ମିଳିଲା ସେ ଫନି ବାତ୍ୟାରୁ, ସେଥିରୁ କି ପ୍ରକାରର ଆମେ ଶିକ୍ଷା ଲାଭ କଲେ, ସେସବୁ ବିଷୟରେ ଆଜି ଆଲୋଚନା କରାଯାଇଛି।
ଏହା ସହ ଜାଇକା ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ସହରବାସୀ ଉପକୃତ ହେବେ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏହି ବୈଠକରେ।
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ଆଜି ଆମେ ଯାହା ଯାହା ସବୁ ପ୍ରପୋଜାଲ ଦେଇଦେଲୁ, ତା ଭିତରେ ମୁଖ୍ୟ ଥିଲା ରିଙ୍ଗ ରୋଡ଼ର ମେଣ୍ଟେନାନ୍ସର ଦାୟିତ୍ୱଟିକୁ ଇରିଗେସନରୁ ହ୍ୟାଣ୍ଡ ଓଭର କରାଯାଉ ୱାର୍କସ ଡିପାର୍ଟମେଣ୍ଟ। ସେକେଣ୍ଡ ପ୍ରପୋଜାଲ ଥିଲା ଗୋଟେ ନୂଆ ରିଙ୍ଗ ରୋଡ଼ ହଉ, ଶିଖରପୁର ଭାୟା CDA ଦେଇକି ଗୋଟେ ନୂଆ ରିଙ୍ଗ ରୋଡ଼ ହଉ, ଯେଉଁଥିରେ କି କଟକ ସିଟିର ଏକ୍ସପାନ୍ସନ୍ ହେଇପାରିବ, ଯେହେତୁ ପପୁଲେସନ୍ ଗ୍ରୋ କରୁଛି କଟକରେ। ତ ଏଇଟା ଗୋଟେ ସେକେଣ୍ଡ ପ୍ରପୋଜାଲ ଥିଲା। ଥାର୍ଡ଼ ପ୍ରପୋଜାଲ ଆମର ଥିଲା ରେନ୍ ୱାଟର ହାର୍ଭେଷ୍ଟିଂର। It's a national issue actually, ଏଇଟା ସାରା ଭାରତର ଗୋଟେ ଇସ୍ୟୁ। ତ ଏଇ ବିଷୟରେ ଆମର ସବୁ ପ୍ରପୋଜାଲ ଯାହା ଯାହା ଥିଲା, ଆମେ ଆଜି ରାଜ୍ୟ ସରକାରଙ୍କୁ ଦେଇ
ଏହି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ କଟକ ଜିଲ୍ଲାର ସମସ୍ତ ବିଧାୟକ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସ୍ଥିତ ଭଞ୍ଜ କଲ୍ୟାଣ ମଣ୍ଡପଠାରେ ଜଳେଶ୍ୱର ବ୍ଲକ ଗଣତାନ୍ତ୍ରିକ ମହିଳା ସମିତିର ନବମ ବାର୍ଷିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, କନ୍ୟା ଭ୍ରୂଣ ହତ୍ୟା, ନିଯୁକ୍ତି, ସମାନ କାମକୁ ସମାନ ଦରମା, ମଦ ତିଆରି ଓ ବେପାରକୁ ବନ୍ଦ କରିବା, ଘରୋଇ ହିଂସାକୁ ରୋକିବା ଇତ୍ୟାଦି ସମସ୍ୟା ଉପରେ ସଂଗଠନର କେନ୍ଦ୍ରୀୟ ସମ୍ପାଦିକା ତାପସୀ ପ୍ରହରାଜ ଓ ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଗଠନ ପକ୍ଷରୁ ବ୍ଲକରେ ମ୍ୟାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ନମ୍ବର ରଖିଥିବା ଛାତ୍ରୀ ଉଷଶ୍ରୀ ଜେନା, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ବିରୋଧରେ ଆନ୍ଦୋଳନ ଜାରି ରଖିଥିବା ସ୍ନେହଲତା ପଣ୍ଡା ଓ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଥିବା ରଞ୍ଜନା ପଲାଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତ ସଦସ୍ୟବୃନ୍ଦଙ୍କ ଉପସ୍ଥିତିରେ ନବମ ଥର ପାଇଁ ବ୍ଲକ ସ୍ତରରେ 17 ଜଣିଆ କମିଟି ନିର୍ବାଚନ କରାଯାଇ ସଭାପତି ଭାବେ ଆରତୀ ପଲାଇ ଏବଂ ସମ୍ପାଦକ ଭାବେ ସ୍ନେହଲତା ପଣ୍ଡାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ସମ୍ପାଦିକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଆଗାମୀ ଦିନରେ ନାରୀମାନେ ସେମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ପ୍ରଦୀପ ଜେନାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।